ଯାହା ସବୁ ଛଡ଼େଇ ନେଇଛନ୍ତି ସେ ସବୁକୁ ଫେରେଇ ଆଣିବାକୁ ହବ। କାଲି ଆମକୁ ଘର ସିଫ୍ଟ କରିବାର ଅଛି, ଆଉ କାଲିଠୁ ତୋର ନୂଆ ଜୀବନର ନୂଆ ଆରମ୍ଭ ହବ।
ମା, ତମେ ଏଠି?
ଆ, ଏଠି ବସ୍। ଆରେ ବସ୍। ମୁଁ ତତେ ୟା ପୂର୍ବରୁ ବହୁତ ଥର କହିଛି, ମୁଁ ସବୁବେଳେ ତୋ ସହିତ ରହିବି, କେବେ ବି ମୁଁ ତୋ ହାତ ଛାଡ଼ିବିନି। ତୁ କିଛି କାମ ମୋତେ ଜଣେଇକି କର କି ନ ଜଣେଇକି କର, ସେଇଟା ତୋ ଇଚ୍ଛା। ହେଲେ ମୁଁ ସବୁବେଳେ ତୋ ଉପରେ ନଜର ରଖିଥିବି, କାହିଁକିନା ମୁଁ ଚାହୁଁନି ମୋ ଝିଅ ପୁଣି ଥରେ ହାରିଯାଉ। ଆଉ
ସରି ମା, I am really sorry. ମୋତେ ଲାଗିଲା ମୁଁ ଯଦି ତମକୁ ଜଣେଇକି ଯିବି ତାହେଲେ।
ମୁଁ ଜାଣିଛି ତୁ ତୋ ଫ୍ୟାମିଲିକୁ, ତୋ ବାପାକୁ ବହୁତ ହିଁ ଭଲ ପାଉ, ଆଉ ସେମାନଙ୍କ କଷ୍ଟ ଦେଖିଲେ ତତେ ବି ବହୁତ କଷ୍ଟ ହେଉଛି। ଆଉ ଏକଥା ବି ଜାଣିଛି, ତୁ ସେଠି ଜାଣି ଶୁଣି ତୋ ମୋବାଇଲ ଛାଡ଼ିକି ଆସିଥିଲୁ, କାହିଁକି ନା ତୁ ଦେଖିବାକୁ ଚାହୁଁଥିଲୁ ତୋ ବାପା କେମିତି ଅଛନ୍ତି, ଆଉ ସେ ଝିଅ ତୋ ବାପା ସହିତ ଯାହା କରିଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲୁ। ଏସବୁ ଜାଣିବା ପାଇଁ ତୁ ସେଠିକି ଯିବା ପାଇଁ ଚାହୁଁଥିଲୁ। ମୁଁ ତୋ ଫିଲିଙ୍ଗସକୁ ବୁଝିପାରୁଛି ରେ ମା। ସୋ ପ୍ଲିଜ୍, ତୁ ମୋତେ କିଛି ବି ଲୁଚେଇବା ପାଇଁ ଚେଷ୍ଟା କରନା। ମୁଁ ସବୁବେଳେ ତୋ ସାଥିରେ ଅଛି। ଯଦି ଆମକୁ ଆମ ପ୍ଲାନ୍ରେ ସକ୍ସେସ୍ ହେବାର ଅଛି, ତ ଅପରାଧୀମାନଙ୍କୁ ଦଣ୍ଡ ଦେବାର ଅଛି, ତାହେଲେ ଆମକୁ ମନରୁ ନୁହେଁ, ମାଇଣ୍ଡରୁ ସବୁ କଥା ଶୁଣିବାକୁ ପଡ଼ିବ। ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ Durga. We are very close. ଏବେ ଆମକୁ ବୁଝି ବିଚାରି କାମ କରିବାକୁ ପଡ଼ିବ। ତୋଠୁ ଯାହା ସବୁ ଛଡ଼େଇ ନେଇଛନ୍ତି ସେ ସବୁକୁ ଫେରେଇ ଆଣିବାକୁ ହବ। କାଲି ଆମକୁ ଘର ସିଫ୍ଟ କରିବାର ଅଛି, ଆଉ କାଲିଠୁ ତୋର ନୂଆ ଜୀବନର ନୂଆ ଆରମ୍ଭ ହବ। ଦୁର୍ଗା ରାଇଚାନ୍ଦ ଲାଇଫର ନୂଆ ଆରମ୍ଭ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।